ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ମଧ୍ୟ ଚଳାଇଛନ୍ତି ପ୍ରଚାର। ପ୍ରମୁଖ ଦଳର ପ୍ରାର୍ଥୀମାନେ କର୍ମୀମାନଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବସ୍ତି ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଥିବା ବେଳେ ନେତାମାନେ ଏବେ ବସ୍ତି ବସ୍ତି ବୁଲି ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନ ପାଇଁ ଏଠାରୁ 12 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଆଶା କରାଯାଉଛି। ବିଜେଡିର ପୁରୁଣା ପ୍ରାର୍ଥୀ ତଥା 3 ଥରର ବିଧାୟକ ଜୀବନ ପ୍ରଦୀପ ଦାସ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ବିଜେପିରୁ ଲଢ଼ୁଛନ୍ତି ମଦନ ମୋହନ ଦତ୍ତ। ତେବେ ଏହି ଦୁଇ ବରିଷ୍ଠ ନେତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଯୁବ ନେତା ମାନସ ଦାସ ପଟ୍ଟନାୟକ। ମାନସ 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ।
ଏଠି ଲୋକମାନେ ଆଉ ଗୋଟେ କଥା କହୁଛି ଯେ 19 ବର୍ଷ ଧରି ନବୀନ ବାବୁ ରହୁଛନ୍ତି, କେଉଁ ଡିଷ୍ଟର୍ବାନ୍ସ ନାହିଁ, ନା ସାମ୍ପ୍ରଦାୟିକ ଦଙ୍ଗା ଅଛି, ନା କୌଣସି ଝାମେଲା ଅଛି, ନା ସରକାରରେ କିଛି ସମସ୍ୟା ଅଛି। ତେଣୁ ଗୋଟେ ସ୍ଥିର ସରକାର ହେଲେ ଯେଉଁ ବିକାଶ ହେଇପାରିବ, ସେ କଥା ଲୋକ ଏବେ ବୁଝୁଛନ୍ତି।
କିନ୍ତୁ ଗୋଟିଏ କଥା ଗ୍ୟାରେଣ୍ଟି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ବିକାଶ ଚାହୁଁଛନ୍ତି। ଲୋକଙ୍କର ଯେଉଁ ମୌଳିକ ସୁବିଧା ବିଶେଷତଃ ବାଲେଶ୍ୱର ସଦରରେ ଏଥିରୁ ପୁରା ବଞ୍ଚିତ। ଗତ 20 ବର୍ଷର ସରକାର ବାଲେଶ୍ୱର ଜିଲ୍ଲାକୁ ଏବଂ ବାଲେଶ୍ୱର ସଦର ମହକୁମାକୁ 20 ବର୍ଷ ପଛକୁ ପେଲି ଦେଇଛି। ନିଶ୍ଚିତ ଭାବରେ ଆମେ ପ୍ରାଥମିକତା ଦେବୁ ଏ କଥାକୁ। ଯେଉଁ କଥା ଆଜି ଆମେ କହିକି ଲୋକଙ୍କୁ ଭୋଟ ମାଗୁଛୁ, ସେ କଥାକୁ ଆମେ ନିଶ୍ଚିତ ଭାବରେ ପ୍ରାଥମିକତା ଦେବୁ, ଏଥିରେ ସନ୍ଦେହ ନାହିଁ।
ଯେଉଁ କହୁଛନ୍ତି ବିକାଶ ଆଉ ପ୍ରଗତି ହଜିଯାଇଛି, ଯେଉଁ ଚାରିଆଡ଼େ ଚର୍ଚ୍ଚା ଆଜ୍ଞା, ବିକାଶକୁ ଖୋଜି ପାଉନୁ କି ପ୍ରଗତିକୁ ଖୋଜି ପାଉନୁ, ତା ମାନେ କ'ଣ? ସେ ଚାହୁଁଛନ୍ତି ଯେ ବାଲେଶ୍ୱରରେ ବିକାଶ ହଉ, ପ୍ରଗତି ହଉ। ଆପଣ ଯାଆନ୍ତୁ ସନ୍ଧ୍ୟାବେଳେ ଦେଖିବେ ପ୍ରତ୍ୟେକ ଚାହା ଦୋକାନରେ ଯୁବକମାନେ ହତାଶ ହେଇକିନା ସେଠି ସମୟ ବିତଉଛନ୍ତି। କାହିଁକି ଘରେ ରହୁଛନ୍ତି, ବାପା ଯେତେବେଳେ ତାଙ୍କ ମୁହଁକୁ ଅନଉଛନ୍ତି ସେମାନେ ବହୁତ ନିଜକୁ ବହୁତ ନିମ୍ନମାନର ମନେ କରୁଛନ୍ତି। କାହିଁକି ଏମ୍ପ୍ଲୟମେଣ୍ଟ ନାହିଁ, ଜବାବ ଦେଇପାରୁନାହାନ୍ତି ଘରେ।
ବିଜେଡି 15 ବର୍ଷର ବିକାଶ କଥା କହୁଥିବା ବେଳେ ବିଜେପି ମୋଦିଙ୍କର ବିକାଶମୂଳକ ଯୋଜନାକୁ ପାଥେୟ କରି ଭୋଟ ହାତେଇବାକୁ ଚେଷ୍ଟା କରୁଛି। ଏହି ନିର୍ବାଚନ ମଣ୍ଡଳୀରେ 70 ଭାଗ ଶିକ୍ଷିତ ଭୋଟର ଥିବା ଯୋଗୁଁ ସେମାନେ ଉଚିତ ନିଷ୍ପତ୍ତି ନେବେ ବୋଲି ମତ ପ୍ରକାଶ ପାଇଛି।
ଆମେ ଭଲ ପାଇଛୁ ସବୁ ଦେବ ନା, ଆମେ କାମ ସେଇଟା କରୁଛନ୍ତି ବୋଲି ଆମର ଦିଆଯିବ ନା। ଆଉ ଏଠି ଅଛନ୍ତି, ଏଇ ନନା କରୁଛନ୍ତି, କୈଳାସ ନନା।
କିଏ କାମ କରୁଛି ଏଠି?
ନନା ଆମର 24 ଘଣ୍ଟା ଘର ଦୁଆରରେ ପାଇଖାନା ତା ବତ କଥା ସେଇ କରୁଛନ୍ତି। ନନା ଆସିକି ଆମର ଜାଣିନା ସେଇ କରୁଛନ୍ତି, ତାରି କଥା ଯେଠି ନନା କହିବେ ତା କଥା କାଟିବା।
ଆମ ଗାଁ କାମ ଯିଏ କରିବ ତାକୁ ହିଁ ଆମେ ଦେବ।
ତେବେ ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା 29 ତାରିଖ ମତଦାନ ପରେ ଭୋଟରଙ୍କ ସଠିକ୍ ନିର୍ଣ୍ଣୟ କ'ଣ ତାହା ହିଁ ଜଣାପଡ଼ିବ। କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମନାଥ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।